ଭଉଣୀ ସହ ଦୁଷ୍କର୍ମ କରି ହତ୍ୟା କଲା ନୃଶଂସ ଭାଇ। ଘଟଣାଟି ଘଟିଛି ଓଡ଼ିଶାର କନ୍ଧମାଳ ଜିଲ୍ଲାର ଲିଆଗଡ଼ା ଗ୍ରାମରେ। ଲିଆଗଡ଼ା ଗ୍ରାମରେ ନିଜ ବାପାଙ୍କ ସହ ରହୁଥିଲେ 25 ବର୍ଷୀୟ ମୃତ ପୁଷ୍ପାଞ୍ଜଳି ଭୋଇ। ସେହି ଗ୍ରାମରେ ଅନ୍ୟ ଘରେ ନିଜ ସ୍ତ୍ରୀଙ୍କ ସହ ରହୁଥିଲେ ମୁଖ୍ୟ ଆରୋପି ତଥା ପୁଷ୍ପାଞ୍ଜଳିଙ୍କ ଭାଇ ପରେଶ ଭୋଇ। ପରେଶଙ୍କର ନିଜ ଶାଳୀଙ୍କ ସହ ଖରାପ ସମ୍ପର୍କ ଥିଲା, ଯାହାକୁ ଜାଣିବାକୁ ପାଇଥିଲେ ପୁଷ୍ପାଞ୍ଜଳି। ତାପରେ ସେ ପରେଶକୁ ଧମକ ଦେଇଥିଲେ ଯେ ଯଦି ସେ ତାଙ୍କର ଶାଳୀଙ୍କ ସହ ଥିବା ଖରାପ ସମ୍ପର୍କକୁ ବନ୍ଦ ନ କରନ୍ତି, ତେବେ ସେ ଗାଁରେ ସମସ୍ତଙ୍କୁ କହିଦେବେ। ତାପରେ ମଣିଷରୁ ରାକ୍ଷସ ପାଲଟି ଯାଇଥିଲା ପରେଶ ଭୋଇ। ଏକଦିନ ଭଉଣୀ ପୁଷ୍ପାଞ୍ଜଳି ଜଙ୍ଗଲକୁ ଶିଆଳି ପତ୍ର ପାଇଁ ଯାଇଥିଲେ। ପରେଶ ସେଠାରେ ଗାଈ ଚରାଉଥିଲା। ପୁଷ୍ପାଞ୍ଜଳିକୁ ଏକୁଟିଆ ପାଇ ପରେଶ ନିଜ ଚାରି ସାଙ୍ଗମାନଙ୍କୁ ସେଠାକୁ ଡାକିଥିଲା ଓ ସେମାନଙ୍କୁ ନିଧୁମ ମଦ ପିଆଇଥିଲା। ମଦ ନିଶାରେ ପରେଶଙ୍କ ଚାରି ସାଙ୍ଗ ଟୁନା ଭୋଇ, ଚନ୍ଦ୍ରମଣି ଭୋଇ, ବିମଳ ନାୟକ ଓ କନିଷ୍ଠ ଭୋଇ ପୁଷ୍ପାଞ୍ଜଳିଙ୍କ ସହ ଗଣଦୁଷ୍କର୍ମ କରିଥିଲେ। ପୁଷ୍ପାଞ୍ଜଳି ଯେତେବେଳେ ସେମାନଙ୍କୁ ରୋକିବାକୁ ଚେଷ୍ଟା କରିଥିଲେ, ପରେଶ ତାଙ୍କ ବେକ ଚିପି କୁରାଢ଼ୀରେ ହତ୍ୟା କରିଥିଲେ। ତାପରେ ସେମାନେ ପୁଷ୍ପାଞ୍ଜଳିଙ୍କ ମୃତ ଶରୀରକୁ ଜଙ୍ଗଲରେ ପୋତି ଦେଇଥିଲେ। ଏହି ଘଟଣାଟି ଘଟିଥିଲା ନଭେମ୍ବର 3 ତାରିଖରେ। ପରଦିନ ପରେଶ ନିଜେ ଯାଇ ଥାନାରେ ପୁଷ୍ପାଞ୍ଜଳିଙ୍କ ମିସିଂ ରିପୋର୍ଟ ଲେଖାଇଥିଲେ। ନଭେମ୍ବର 7 ତାରିଖରେ ପୋଲିସ ପୁଷ୍ପାଞ୍ଜଳିଙ୍କ ମୃତ ଶରୀରକୁ ଠାବ କରିଥିଲା। ପୋଷ୍ଟମର୍ଟମରୁ ଜଣାପଡ଼ିଥିଲା ଯେ ତାଙ୍କ ସହ ଗ୍ୟାଙ୍ଗ ରେପ୍ ହୋଇଛି। ତାପରେ ପୋଲିସ ପ୍ରଥମେ ଇନଭେଷ୍ଟିଗେସନ୍ କରିଥିଲା ଓ ପ୍ରଥମେ ଧରିଥିଲା ଚନ୍ଦ୍ରମଣି ଭୋଇଙ୍କୁ। ତାକୁ ପଚରାଉଚରା ପରେ ସେ ସବୁ ସତ ଉଗାଳିଥିଲା। ତାପରେ ପୋଲିସ ପରେଶ ସହିତ ତାର ଚାରି ସାଙ୍ଗକୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଛି।